ଓଏସ୍ ହେବାର ଇଚ୍ଛା କାହିଁକି ଆଉ କେବେଠୁ ହେଲା? ଓଏସ୍ ପାଇଁ ସିଲେକ୍ସନ୍ ପ୍ରୋସିଡ଼ିଓର, ଜଣେ ପ୍ରିପେୟାର ହେଉଛନ୍ତି ଓଏସ୍, ତାଙ୍କ ପାଇଁ ଷ୍ଟ୍ରାଟେଜି କ'ଣ ରହିବ? ତେବେ ଜବ୍ରେ ଥାଇକି ପଢ଼ୁଥିଲେ?
Fourth number. ବାପା ମୋର ସଡନ୍ ହାର୍ଟ ଆଟାକ୍ କରିଗଲେ, ଫାଇନାନ୍ସିଆଲ କ୍ରାଇସିସ୍ ସେଇ ଟାଇପ୍ର ଯେଉଁ ମାନେ ଫିଲ୍ ହେଲା ନା।
ସବୁଦିନ କେମିତି ମୋଟିଭେଟ୍ ହେଇକି ପଢୁଥିଲେ? ପାଠ ପଢିବା ପାଇଁ କିଛି ଟିପ୍ସ, ମନେ ରହିବା ପାଇଁ କିଛି ଟିପ୍ସ?
ଏମିତି ପିଲା ଅଛନ୍ତି, ମାନେ ବେଶୀ ଟାଇମ୍ ପଢ଼ିଲେ ବି ତାଙ୍କର ମନେ ରହୁନି।
ମନେ ରହୁନି।
ମୁଁ ସେଇ ପିଲାମାନଙ୍କୁ କହୁଛି।
ପ୍ରାୟତଃ ଷ୍ଟୁଡେଣ୍ଟସ୍ ମାନଙ୍କର ଇଚ୍ଛା ଥାଏ ଯେ ଓଏସ୍ ଅଫିସର ବନିବା ପାଇଁ। ପାଖରେ ନାଲିବତୀ କାର୍ ଥିବ, ପାୱାର ଥିବ, ସବୁ ଅଫିସର ମାନେ ସେଲ୍ୟୁଟ୍ ମାରିଥିବେ, କିନ୍ତୁ ସମସ୍ତେ ତାହା କରିପାରିନଥାନ୍ତି। ତ ଆଜି ମୋ ସହିତ ଜଣେ ଓଏସ୍ ଅଫିସର ଅଛନ୍ତି, ତ ତାଙ୍କ ପଛରେ ଥିବା ସଂଘର୍ଷ କାହାଣୀ ଆଜି ଆମେ ଜାଣିବା, ତାଙ୍କ ପାଖରୁ ଶୁଣିବା। ଆଜିକାଲି ଯେକୌଣସି ପୋଷ୍ଟ ପାଇଁ ଆପଣ ଯିବେ, ସେଥିରେ ନିହାତି ସଂଘର୍ଷ କରିବା ପାଇଁ ପଡ଼ିବ। ଆଉ ଯଦି ମୁଁ କହିବି, ଓଏସ୍ 2-3 ଲକ୍ଷ ପିଲାରୁ କେତେ ହାତ ଗଣତି ପିଲା ହିଁ ସିଲେକ୍ସନ୍ ହେଇଥାନ୍ତି। ତେଣୁକରି ତା ଭିତରେ ନିହାତି ଅନେକ ସଂଘର୍ଷ ରହିଛି। ତେଣୁକରି ସେସବୁ ଆଜି ସବୁ ଜାଣିବା। ମୋ ସାଙ୍ଗ, ହାଇସ୍କୁଲ ସାଙ୍ଗ ଅଛନ୍ତି ବିକାଶ ବେଶ୍ରା ବାବୁ। ଆଉ welcome, ଆମ ଚ୍ୟାନେଲକୁ welcome. ଆଉ ଆମ ଭିଉଅର୍ସ ମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ କଂଗ୍ରାଚୁଲେସନ୍, ମେନି ମେନି congratulation.
Thank you, Thank you.
ଆଉ ମୁଁ ତ ନିହାତି ଭାବରେ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ସାଙ୍ଗ ଗୋଟେ ଓଏସ୍ ଅଫିସର ହେଇଛି। ଆଉ କେବଳ ମୁଁ ନୁହେଁ, ଆମ ସବୁ ସାଙ୍ଗ ନିହାତି ଗୋଟେ ପ୍ରାଉଡ଼ ଫିଲ୍ କରୁଥିବେ ଯେ ଆମ ସାଙ୍ଗ ଗୋଟେ ଓଏସ୍ ଅଫିସର ହେଇଛି। ସବୁ କିଛି ଜାଣିବା। ଆଉ ମୁଁ ଏଇ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ମୁଁ କହୁଥିଲି ଯେ ଯେତେ ବଡ଼ ପୁଲ ସେଥିରେ ସେତେ ଅଧିକ ସପୋର୍ଟ ରହିଥାଏ। ତ ନିହାତି ଆମେ ଆରମ୍ଭ କରିବା ସେଇଠୁ ଯେ ଆପଣଙ୍କର ଏଇ ଜର୍ଣ୍ଣି ପାଇଁ କେତେ ସପୋର୍ଟ ମିଳିଥିଲା ଫ୍ୟାମିଲିରୁ, ବା ଆପଣଙ୍କ ଫ୍ୟାମିଲି ମେମ୍ବର କିଏ କ'ଣ ଅଛନ୍ତି, କେମିତି ସପୋର୍ଟ କରୁଥିବେ, ଟିକେ କହିବେ ଆଜ୍ଞା।
ସମସ୍ତ ଭିଉଅର୍ସ ମାନଙ୍କୁ ମୋର ନମସ୍କାର, ପ୍ରଣାମ, ଶୁଭେଚ୍ଛା। ତ ମୋ ନାଁ ଯେମିତିକି ବିକାଶ ବେଶ୍ରା। ଇଏ ମୋର ସ୍କୁଲ ବେଳର ସାଙ୍ଗ, ଆମେ ସାଙ୍ଗରେ ହାଇସ୍କୁଲରେ ପଢ଼ିଛୁ। ତ ଯାହା ହଉ, ମୁଁ କଠିନ ପରିଶ୍ରମ ସାହାଯ୍ୟରେ ମୁଁ ଏଥର ଓଏସ୍, ଯେଉଁ ଆମର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମରେ ମୁଁ କୃତକାର୍ଯ୍ୟ ହେଇକି ମାନେ ଓଏସ୍ କ୍ୟାଡ଼ର ବି ମଧ୍ୟ ମୁଁ ପାଇଛି। ସେଥିପାଇଁ ମୁଁ ପ୍ରଥମେ ମୋର ବାପା ମା ଆଉ ଆମର ପରିବାର ସମସ୍ତ ବୃନ୍ଦଙ୍କୁ, ତା ସହିତ ମୋର ସାଙ୍ଗସାଥି ଯେତିକି ବି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ତ ଫ୍ୟାମିଲିରେ ତ ଏବେ ଆମର ବାପା ତ ନାହାନ୍ତି, ବାପା 2019ରୁ ମାନେ ଏକ୍ସପାୟାର କରିଯାଇଛନ୍ତି।
ସରି।
ତ ଏବେ ଫିଲହାଲ ମା ଅଛନ୍ତି। ହଁ, ତାପରେ ବଡ଼ ବାପା ବଡ଼ ମା ଅଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ତ ପଢ଼ା ପାଇଁ କୋଉଠୁ ସପୋର୍ଟ ମିଳୁଥିଲା ବା କିଏ ମୋଟିଭେଟ୍ କରୁଥିଲେ, କେମିତି କ'ଣ?
ପଢ଼ା ପାଇଁ ପ୍ରଥମତଃ ମୁଁ ସ୍କୁଲ ବେଳରୁ ହିଁ ମାନେ ପଢ଼ା ପ୍ରତି ମୋର ଟିକେ ଆଗ୍ରହ ଥିଲା।
ହଁ, ସେଟା ମୁଁ ବି ଜାଣିଛି ସାଙ୍ଗ।
ଆଚ୍ଛା। ତ ସେତେବେଳୁ ହିଁ ମାନେ ମନରେ ଗୋଟେ ଇଚ୍ଛା ଥିଲା କି ନା ମାନେ କିଛି ଗୋଟେ ବଡ଼ କରିବାର ଅଛି।
ବଡ଼ କରିବାର ଅଛି।
ତ ସେଇଠୁ ମୋତେ ପ୍ରେରଣା ମୋତେ ନିଜକୁ ମିଳିଥିଲା ନା ମୋତେ ମାନେ କଠିନ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଭଲ ପଢ଼ିବାକୁ ପଡ଼ିବ।
ଆଚ୍ଛା, ଆଉ ତ ତଥାପି ଘରେ କିଏ ବେଶୀ ସପୋର୍ଟ କରୁଥିଲା ଯେ ପଢ ଛୁଆ, ମୁଁ ଅଛି ପଛରେ, କି କ'ଣ ଏମିତି କ'ଣ?
ହଁ, ଘର ଲୋକଙ୍କ ବିନା ତ ଆମେ ଯେକୌଣସି କ୍ଷେତ୍ରକୁ ମାନେ ପହଞ୍ଚି ବି ପାରିବାନି।
ପାରିବାନି।
ଘର ଲୋକ କହୁ ତ ଥିଲେ ଯେ ନା, ପିଲାବେଳେ କହୁଥିଲେ, ଏବେ ତ କୁହନ୍ତିନି, ବଟ୍ ପିଲାବେଳେ କହୁଥିଲେ ଯେ ନା, ପଢ଼େ ପଢ଼େ, ପଢ଼ିଲେ ଏଇଆ ହବୁ ସେଇଆ ହବୁ, ଗାଡ଼ିରେ ଚଢ଼ିବୁ, ଗାଡ଼ି କିଣିପାରିବୁ, ଦୁନିଆ ବୁଲି ପାରିବୁ। ତାପରେ ସେମିତି ମୁଁ ସେଇ ତାଙ୍କ କଥାକୁ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କଲି ନା ମୋତେ ହିଁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ନିଜେ ପଢ଼ିବାକୁ ପଡ଼ିବ, ଦେଲେ କିଛି ଗୋଟେ ସଫଳତା ଲାଇଫରେ ମୁଁ ଆଚିଭ୍ କରିପାରିବି ବୋଲି ଭାବିଲି।
ଆଚ୍ଛା, ଆଉ ମା କ'ଣ କରନ୍ତି?
ମା ହାଉସ୍ ୱାଇଫ୍ ଅଛନ୍ତି। ବାପା ମୋର ହୋମିଓପାଥିକ ମେଡ଼ିକାଲ ଅଫିସର ଥିଲେ, ମାନେ ଗଭର୍ଣ୍ଣମେଣ୍ଟର ହିଁ। ତ ଅନଫର୍ଚୁନେଟଲି ସେ ମାନେ ସଡନ୍ ହାର୍ଟ ଆଟାକ୍ କରିଗଲେ। ତ ସେଇଟା ବି ମୋ ପାଇଁ ଗୋଟେ ପ୍ରେରଣା ଟାଇପ୍ର ଥିଲା, ମାନେ ପଜିଟିଭ।
ଚିନ୍ତା କଲେ ଯେ କେମିତି ମୁଁ ଟିକେ କରିକି ଦେଖେଇବି, ବାପାଙ୍କର ଯାହା ବି ଇଚ୍ଛା ଥିବ।
ଇଚ୍ଛା ଥିଲା, ହଁ, ବାପାଙ୍କର ବି ଇଚ୍ଛା ଥିଲା। ଯେତେବେଳେ ମୁଁ ମାନେ ହାଇସ୍କୁଲ ପଢ଼ିଲି, ତାପରେ କଲେଜ କଲି, ତାପରେ ମୁଁ ଯେତେବେଳେ ଆମର ଗ୍ରାଜୁଏସନ୍ ବି କଲି, ସେତେବେଳେ ତାଙ୍କର ବି ଗୋଟେ ଇଚ୍ଛା ଥିଲା ନା ପିଲାକୁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ, ତାକୁ ମାନେ UPSC ପାଇଁ ମାନେ ଇଏ ମାନେ ଯେଉଁ କୋଚିଂ ପଠେଇବା ପାଇଁ ଦିଲ୍ଲୀକୁ। ତାଙ୍କର ବି ଗୋଟେ ଇଚ୍ଛା ଥିଲା ଯେ ହଁ।
ଇଚ୍ଛା ଥିଲା। ଆଉ କେହି ଭାଇ ଭଉଣୀ ଅଛନ୍ତି?
ହଁ, ମୋର ଦିଦି ଜଣେ ଅଛନ୍ତି, ସେ ମ୍ୟାରେଜ କରିଯାଇଛନ୍ତି।
ଆଚ୍ଛା, ଓଏସ୍ ହବାର ଇଚ୍ଛା କାହିଁକି ଆଉ କେବେଠୁ ହେଲା?
ଓଏସ୍ ହେବାର ଇଚ୍ଛା ମୋର, ମୁଁ ଯେତେବେଳେ ମାନେ କଲେଜ ଟାଇମ୍ରେ ପଢ଼ୁଥିଲି, ୟୁଜି ଅଣ୍ଡର ଗ୍ରାଜୁଏସନ୍ ଯେତେବେଳେ ମୁଁ କରୁଥିଲି OUAT ଭୁବନେଶ୍ୱରରୁ, ସେତେବେଳେ ମୋର ଇଚ୍ଛା ଥିଲା ଯେ ନା, ଏମିତି ବି ପୋଷ୍ଟ ଅଛି। ତାପରେ ମୁଁ ଯେତେବେଳେ କୌଣସି ଅଫିସ୍, ତହସିଲ ଅଫିସ୍ କିମ୍ବା ମାନେ ବ୍ଲକ ଅଫିସକୁ ଯାଏ, ମୁଁ ଦେଖେ ନାଲିବତୀ ଗାଡ଼ି। ହେଲା ତ ମୋର ବି ହଁ, ଆଉ ଅଲଗା କାରଣ ବି ଥିଲା, ମୁଁ ଯେତେବେଳେ ବି ଯାଏ କୌଣସି ଅଫିସ୍, ମୁଁ ସେଥିରେ ମାନେ ସେ ଅଫିସ୍ ମାନେ ପ୍ରିମାଇସ୍ରେ ମୁଁ ବହୁତ ଜଣ ଜଣ ଲୋକଙ୍କୁ ଦେଖେ, ବହୁତ କିଛି ହଇରାଣରେ ଥାଆନ୍ତି।
ସେଇଟା ସମସ୍ତଙ୍କୁ ମୋଟିଭେଟ୍ କରିଥାଏ।
କିଏ କେଉଁ ତାହାର କ'ଣ ପ୍ରୋବ୍ଲେମ୍ ନେଇକି ଆସିଥାଏ, କାହାର କ'ଣ ଅସୁବିଧା ହେଇଥାଏ, ତ ମୁଁ ଦେଖେ।
ନିହାତି ଭାବରେ।
ତ କେତେ ଜଣ ଥାଆନ୍ତି ଭଲ ମାନେ ସରକାରୀ ସାହାଯ୍ୟ ପାଇପାରୁଛନ୍ତି, କେତେ ଜଣ ଏମିତି ବି ଅଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ, ତ ସେମାନେ ବି ମାନେ ସେମିତି ଅବହେଳିତ ହେଇକି ଅଛନ୍ତି, ତାଙ୍କ ପାଖକୁ ମାନେ ଆମର ସରକାରୀ ସହାୟତା ପହଞ୍ଚି ପାରୁନାହିଁ। ତ ସେଇଟା ବି ମୋ ମନରେ ବେଶୀ ମାନେ ଆନ୍ଦୋଳିତ କଲା କି ନା, ମୋତେ କିଛି ଗୋଟେ ବଡ଼ ମାନେ ହବାର ଅଛି ଆଉ ସେଇ ଯୋଉ ମାନେ ନିରୀହ ଗରିବ ଲୋକ ଯାହାକୁ ଦରକାର ସରକାର ତରଫରୁ ସହାୟତା, ତାଙ୍କୁ ମୋ ଦ୍ୱାରା କିଛି ଯଦି ସହାୟତା ମୁଁ କରିପାରିବି, ତ ନିଜକୁ ମୁଁ ବହୁତ ବଡ଼ ଧନ୍ୟ ମନେ କରିବି।
ହବାର ଅଛି। ବାह, ଭେରି ଗୁଡ୍, ବହୁତ ଭଲ ଚିନ୍ତା। ଆଉ ଆଶା କରିବି ବି ଯୋଉଥିପାଇଁ ହେଇଛନ୍ତି, କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁକି ହେଇଛନ୍ତି, ତାହା ଆଗକୁ ଯେମିତି ସଫଳ ହଉ। ଆଉ ଓଏସ୍ ପାଇଁ ପ୍ରିପାରେସନ୍ କେବେଠୁ ଚାଲିଥିଲା?
ଓଏସ୍ ପାଇଁ ପ୍ରିପାରେସନ୍ ମୁଁ ଯେତେବେଳେ ଗ୍ରାଜୁଏସନ୍ କଲି, ତ ସେତେବେଳେ ବି ଇଚ୍ଛା ଥିଲା ଯେ ନା, ମାନେ ଓଏସ୍ ପାଇଁ ପଢ଼ାପଢ଼ି କରିବା ବୋଲି, ଆରମ୍ଭ କରିବା ବୋଲି। କିନ୍ତୁ ମାନେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ 2 ମାସ ପରେ ହିଁ ଗୋଟେ ମୋ ସହିତ ଗ୍ରାଜୁଏସନ୍ ମୁଁ କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱର OUATରେ କରୁଥିଲି।
କୋଉଠି ଗ୍ରାଜୁଏସନ୍ କରୁଥିଲେ? OUAT।
ହଁ।
ହଉ।
ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ 2 ମାସ ପରେ ହିଁ ମୋର ଗୋଟେ ମାନେ ଦୁଃଖଦ ଘଟଣା ଘଟିଲା ମୋ ସହିତ। ମାନେ ମୋ ବାପା ସଡ଼ନ୍ ଯେଉଁ ଏକ୍ସପାୟାର କରିଗଲେ ହାର୍ଟ ଆଟାକ୍ରେ। ହେଲା ତ ସେତେବେଳେ ଯେହେତୁ ସେ ମୋ ବାପା ପରିବାର ଜଣେ ମାନେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ତ ଗୋଟେ ମାନେ ପରିବାରକୁ ଗୋଟେ ମାନେ ଦୁଃଖ ପଳେଇ ଆସିଲା ଭଳିଆ ମୋତେ ଫିଲ୍ ହେଲା। ତ ମାନେ ଅର୍ଥନୈତିକ ଯେଉଁ ମାନେ ଫାଇନାନ୍ସିଆଲ କ୍ରାଇସିସ୍, ସେଇ ଟାଇପ୍ର ଯେଉଁ ମାନେ ଫିଲ୍ ହେଲା ନା, ମୋତେ କିଛି ଗୋଟେ ଏବେ କୌଣସି ଗୋଟେ ମାତ୍ରାରେ ଗୋଟେ ଜବ୍ଟେ ନିହାତି ଦରକାର।
ଜବ୍ କରିବା।
ହଁ।
ତ ଫାଷ୍ଟରୁ ଇଚ୍ଛା ଥିଲା ଓଏସ୍ ପାଇଁ?
ହଁ, ଇଚ୍ଛା ଫାଷ୍ଟରୁ ଥିଲା ଓଏସ୍ ହେବା ପାଇଁ।
ଆଚ୍ଛା, ୟା ପୂର୍ବରୁ କ'ଣ କରୁଥିଲେ? ଜବ୍ କରୁଥିଲେ?
ହଁ, ୟା ପୂର୍ବରୁ ମୁଁ ତିନିଟା ଅଲରେଡ଼ି ଜବ୍ ମୁଁ ଛାଡ଼ି ସାରିଛି। ଏଇଟା ମୋର ଫୋର୍ଥ ନମ୍ବର ଜବ୍।
Fourth number.
Yes.
ତେବେ ଗ୍ରାଜୁଏସନ୍ ପରେ କ'ଣ କରିଥିଲେ?
ଗ୍ରାଜୁଏସନ୍ ପରେ ମୁଁ ମାନେ ଆମର ଓଡ଼ିଶା ଲାଇଭଲିହୁଡ୍ ମିଶନ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଛି, ସେଠି ମୁଁ ୟଙ୍ଗ ପ୍ରଫେସନାଲ ହିସାବରେ ବର୍ଷେ ଦେଢ଼ ବର୍ଷ କାମ କରିଛି। ତାପରେ ମୁଁ ଆସିଷ୍ଟାଣ୍ଟ ଫଡର ଡେଭଲପମେଣ୍ଟ ଅଫିସର, ଯେଉଁ ଆମର ଭେଟନାରୀ ଡିପାର୍ଟମେଣ୍ଟ, ସେଠି ମଧ୍ୟ ମୁଁ ବର୍ଷେ ବୋଧେ ପାଖାପାଖି କାମ କରିଛି। ତାପରେ ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେଇଟାରେ ବି ମୁଁ ଥିଲି ଆମର ବର୍ଷେ ପାଖାପାଖି। ଆଉ ଏଇଟା ମୋର ଫୋର୍ଥ ନମ୍ବର।
ତେବେ ଜବ୍ରେ ଥାଇକି ପଢୁଥିଲେ?
ହଁ, ଜବ୍ରେ ଥାଇକି ଗୋଟେ ଇଚ୍ଛା ଯେମିତି ଥିଲା।
ଜବ୍ରେ ରହିକି ଗୋଟେ ପଢିବା କହିଦେବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ।
ଆଜ୍ଞା।
କେମିତି ସମୟ ବାହାର କରୁଥିଲେ ଆଉ କେମିତି କରୁଥିଲେ?
ସେଇଟା ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର ମାନେ କର୍ମ ବ୍ୟସ୍ତତା ଅଛି, ଆପଣଙ୍କୁ ସମୟ ହବନି, କିନ୍ତୁ କଥା ହେଲା ନିଜ ଉପରେ, ନିଜର will power ଉପରେ। ତ ଯଦି ଆମେ ଇଚ୍ଛା କରିବା, ଯାହା ବି କିଛି ଜିନିଷ ଏମିତି ନାହିଁ ଆମେ ସେଇଟାକୁ ଆଚିଭ୍ କରି ନ ପାରିବା।
କରିପାରିବାନି।
ୟେସ୍, ତ ସେଇଟା ମୋ ମନରେ ଥିଲା। ଯେହେତୁ ଅଫିସ୍ ଟାଇମ୍ ଥିଲା 10ଟାରୁ 5ଟା, କେବେ କେବେ ମାନେ ଲେଟ୍ ବି ହେଇଯାଏ, 7ଟା 8ଟା ବି ହେଇଯାଏ। ବଟ୍ ସେଇ ଭିତରେ ମୁଁ ଅଫିସରୁ ଆସିକି ପଢ଼ାପଢ଼ି କରୁଥିଲି, ଲେଟ୍ ନାଇଟ୍ ଷ୍ଟଡି ଏମିତି ଚାଲିଥିଲା।
ମାନେ 10ଟାରୁ 5ଟା ଡ୍ୟୁଟି ପରେ ଆସିକି କେତେବେଳେ ପଢୁଥିଲେ?
ଇଭିନିଂ ଟାଇମ୍ରେ ମୁଁ ପଢ଼ିଲି।
କେତେ ଘଣ୍ଟା ପଢୁଥିଲେ?
ଇଭିନିଂ ଟାଇମ୍ରେ ମୁଁ ହାର୍ଡଲି 2-3 ଆୱାର୍ସ ପାଇଯାଏ।
2-3 ଆୱାର୍ସ।
ତାପରେ ଆଫ୍ଟର ଡିନର, ତାପରେ ଲେଟ୍ ଷ୍ଟଡିଟା, ମାନେ ଯେହେତୁ ମୋ ପାଖରେ ଟାଇମ୍ ମାନେ ସଫିସିଏଣ୍ଟ ନଥିଲା, ତ ଲେଟ୍ ଷ୍ଟଡି ମୁଁ ସେତେବେଳେ ପ୍ରିଫର କରିପାରୁଥିଲି। ତ ଲେଟ୍ ଷ୍ଟଡି ହେଇଯାଉଥିଲା ଗୋଟେ ଦୁଇଟା ଏମିତି।
Okay, very nice. ମାନେ ଏଇଟା ଶୁଣିବା ବହୁତ ସହଜ, ଆମେ ଶୁଣି ଦଉଛେ ଏଇଟା ବହୁତ ସହଜ, କିନ୍ତୁ କରିବା ଆମେ ବି ଜାଣିଛୁ। ଆମେ କେତେବେଳେ କଲେଜରୁ ଯାଇକି କେଇଠି ବି ଆଉ କିଛି ବି କାମ, ଫ୍ୟାମିଲି ଅଛନ୍ତି, ବହୁତ ବ୍ୟସ୍ତତା, ସେଇ ଭିତରେ ପଢ଼ିବା କିନ୍ତୁ ବହୁତ ଗୋଟେ କଷ୍ଟ ନିହାତି ଭାବରେ। ଏଇଟା କହିଦେବା ବହୁତ ସହଜ, କିନ୍ତୁ ମୁଁ ଏଇଥିପାଇଁ ନିହାତି ଭାବରେ ବହୁତ
ଧନ୍ୟବାଦ, ଧନ୍ୟବାଦ।
ହଉ, ତାପରେ କେତେ ସମୟ ପାଠ ପଢୁଥିଲେ ତଥାପି, ମାନେ ଏଭାରେଜ?
ତଥାପି ମୁଁ କହିବି, ମାନେ ଦିନରେ ତ ମୁଁ 4-5 ଘଣ୍ଟା ଯେତେବେଳେ ପଢ଼ାପଢ଼ି, ମାନେ ଯେହେତୁ ମୁଁ ଅଫିସ୍ ଆୱାରରେ ବ୍ୟସ୍ତ ରହୁଥିଲି, ବଟ୍ 4-5 ଘଣ୍ଟା ମୁଁ ମିନିମମ୍ ପଢ଼ୁଥିଲି।
ପଢୁଥିଲେ।
ଆଉ ଏତିକି ମୁଁ ମାନେ କହିବି ଯୋଉ ପିଲାମାନଙ୍କୁ, ସର୍ଟକଟ୍ ମାନେ ଅଛି ସେମିତି କିଛି ନାହିଁ। ଆପଣଙ୍କୁ ତ ଟ୍ୟାଲେଣ୍ଟ ହଁ, ଟ୍ୟାଲେଣ୍ଟ ଥିଲେ ବି ଆପଣଙ୍କୁ ତ ପଢ଼ିବା ପାଇଁ ହିଁ ପଡ଼ିବ।
ପାଇଁ ହାର୍ଡୱାର୍କ କରିବା ପାଇଁ।
ୟେସ୍, ହଁ, talent without hard work is there is no such talent, I think.
Okay, ମାନେ କିଛିର ସର୍ଟକଟ୍ ଖୋଜିବେନି।
ନା।
ସବୁବେଳେ ହାର୍ଡୱାର୍କ ରୁ ଯେଟା ମିଳିବ, ସେଥିରେ ଖୁସି ବି ଅଛି। ଆଉ ସେଇଟା ହିଁ ଆକ୍ଚୁଆଲି ରାଇଟ୍ we.
Right we, ହଁ।
ତାପରେ ବି ଏଇଟା ଯୋଉ କହିଲି ଯେ ସବୁଦିନ ମୋଟିଭେଟ ନଥିଲେ, ଦେଖ, ଏମିତି ହେଇଥାଏ ଛୁଆମାନଙ୍କର କଣ ହେଇଥାଏ, ଆଜି ପାଠ ପଢିବେ, 2 ଦିନ ପାଠ ପଢିଦେବେ କିମ୍ବା ହାର୍ଡଲି ସପ୍ତାହେ, ତାପରେ କଣ ହେଇଯାଏ ସେଇଠି, ମାନେ ଯେମିତି ହାୱା ବେଲୁନରେ ହାୱା ପଶିଯାଏ, ତାପରେ ଧୀରେ ଧୀରେ ସେ ହାୱା ସରିଗଲା ପରେ ଡାଉନ ହେଇଯାଆନ୍ତି। ତ ସେମିତି ତ ସମସ୍ତଙ୍କ କ୍ଷେତ୍ରରେ ହୁଏ। ତ ସେଇଟା କେମିତି ମୋଟିଭେଟ ହଉଥିଲେ, ସବୁଦିନ କେମିତି ମୋଟିଭେଟ ହେଇ ପଢୁଥିଲେ?
ସେଇଟା ଠିକ କଥା, ମୋ ସହିତ ବି ସେମିତି ହଉଥିଲା। ସେଇଟା ସବୁ ପିଲାମାନଙ୍କ ସହିତ ହୁଏ, ସେମିତି କିଛି ନୁହେଁ, ମୋ ସହିତ ବି ହଉଥିଲା। ମାନେ ଦିନେ ପଢିଦେବି ଗୋଟେ, ମାନେ କୋଉଠି ଗୋଟେ ଭିଡ଼ିଓ ଦେଖିକି ମୋଟିଭେଟ ହେଇଯିବି, ତାପରେ ପଢିଦେବି, ମୁଁ ବି IAS ହେବି, OAS ହେବି। ତାପରେ ନେକ୍ସଟ ଦିନ ବେଳକୁ ପୁରା ଡାଉନ।
ଡାଉନ।
ମାନେ କମିଯିବ ପଢାପଢା। ନେକ୍ସଟ ଦିନକୁ ପୁରା ଡାଉନ, 7 ଦିନ ବେଳକୁ ଆଉ କିଛି ନଥିବ। ସେମିତି ମୋ କ୍ଷେତ୍ରରେ ବି ହଉଥିଲା। ବଟ୍ ନିଜ ମନରେ ମାନେ ସେଇଟା ମାନେ ଡିଟରମିନେସନ ରଖିବାର ଅଛି, ମାନେ ମୁଁ କ'ଣ କରୁଛି ଆଉ କ'ଣ କରିପାରିବି। ହଁ।
ମାନେ ମୁଁ ବି ଯେମିତି କିଛି ଷ୍ଟୁଡେଣ୍ଟସ ମାନଙ୍କୁ ଟିପ୍ସ ଦିଏ ଯେ ଯେମିତି କି ୱାଲରେ ତୁମର କଣ ଅଛି, ଏମ୍ସ କଣ ଅଛି, ଚିପକେଇ ଦିଅ, ଯେମିତି ତୁମ ନଜରରେ ସବୁଦିନ ଆସୁଥିବ ଯେ ମୁଁ ଏଇଆ ବନିବାର।
ମୁଁ ବି ମୋ କଥା ମୁଁ କହିବି। ମୁଁ ବି ଇଭିନ୍ ମାନେ ମୁଁ ଆପଣଙ୍କୁ ମାନେ ମୋ ଫଟୋ ଦେଖେଇ ପାରିବି। ମୁଁ ବି ଯୋଉ ରୁମରେ ମୁଁ ରହୁଥିଲି, ମାନେ ରୁମ୍ ନେଇକି, ରେଣ୍ଟ ନେଇକି ରହୁଥିଲି, ମୁଁ ବି ସେଠି ୱାଲରେ ମୁଁ ଚିପକେଇ ଦେଇଥିଲି ଯେ ନା, ମତେ ପଢିବାର ଅଛି, ଏଇ ସବୁ କରିବାର ଅଛି, ଡ୍ରିମ୍, ହଁ।
ଫୁଲଫିଲ କରିବାର ଅଛି।
ତ ଏବେ ବି ଇଭିନ୍ ଅଛି ମୋର, ମୁଁ ଦେଖିପାରିବି।
ଆଚ୍ଛା, ମତେ ଦେଇଦେବେ, ମୁଁ ସେୟାର କରିଦେବି। ଏହା ଆପଣ ବି କରି ଦେଖନ୍ତୁ, ଦେଖିବେ ବହୁତ ଇଫେକ୍ଟ ପଡ଼ିବ। ଆପଣ ଯୋଉଠି ବି ପାଠ ପଢିବା ପାଇଁ ବସୁଛନ୍ତି, ସେଇଠି ସାମ୍ନାରେ ଗୋଟେ ୱାଲରେ ପେପରରେ ଲେଖି ଚିପକେଇ ଦିଅନ୍ତୁ ଆପଣଙ୍କର ଏମ୍ସ କ'ଣ ଅଛି, କ'ଣ କ'ଣ ସବୁ ଫୁଲଫିଲ୍ କରିବାର ଅଛି। ଆଉ ଯଦି ଆପଣଙ୍କୁ କେହି କିଛି ଅପମାନ କରିଥିବେ, ତେବେ ତାକୁ ସେଇ ସବୁ ଜବାବ ଦେବାର ଅଛି। ଏଇସବୁ କିଛି ଲେଖିକି ଚିପକେଇ ଦିଅନ୍ତୁ। ତେବେ ଆପଣ ଯେତେବେଳେ ବି ପାଠ ପଢିତେ ବସୁଥିବେ, ତାପରେ ଯେତେବେଳେ ଡିମୋଟିଭେଟ ହେଇଯାଉଥିବେ, ସେତେବେଳେ ଯେତେବେଳେ ସେଇଟା ନଜରରେ ଆସିବ, ସେତେବେଳେ ପୁନଶ୍ଚ ଆପଣ ମୋଟିଭେଟ ହେଇଯିବେ। ଆଉ ସେତେବେଳେ ମୋଟିଭେଟ ହେବା ପାଇଁ ମୋ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିର ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତାପରେ ଯଦି ପାଠ ମନେ ନ ରହିବ, ପାଠ ପଢିକି ବି ଲାଭ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନଙ୍କର ବି ସେଇଟା ମୋତେ ବହୁତ ଷ୍ଟୁଡେଣ୍ଟସ୍ ମାନେ ବି କ୍ୱେଶ୍ଚନ୍ କରନ୍ତି, ସାର୍, ପାଠ ପଢିବା ପାଇଁ କିଛି ଟିପ୍ସ, ମନେ ରହିବା ପାଇଁ କିଛି ଟିପ୍ସ ତ କହିଦେବେ ଯଦି ଭଲ ହବ।
ତ ସେମିତି ମାନେ ମନେ ରଖିବା ପାଇଁ ତ ସେମିତି କିଛି ସର୍ଟକଟ୍ ଇଏ ତ ନାହିଁ। ମାନେ ଦେଖନ୍ତୁ, କୋଉ ପିଲାର ବ୍ରେନ୍ ମାନେ ସାର୍ପ ଅଛି, କାହାର ମେମୋରି ପାୱାର ବେଶୀ ସାର୍ପ ଅଛି, ସେ ଥରେ ପଢିଦେଲେ ମାନେ ମନେ ରଖିଦଉଛି, କାହାର 2 ଥର ପଢିଦେଲେ, କାହାର ମାନେ ଏମିତି ବି ପିଲା ଅଛନ୍ତି, ମାନେ ବେଶୀ ଟାଇମ୍ ପଢିଲେ ବି ତାଙ୍କର ମନେ ରହୁନି। ମୁଁ ସେଇ ପିଲାମାନଙ୍କୁ ମୁଁ କହୁଛି, ଦେଖନ୍ତୁ, ଆପଣ ଯେତେ ବି ଟାଇମ୍ ଆପଣ କାଢ଼ିକି ମାନେ ପଢ଼ାପଢ଼ି କରିବେ, ସେଇ ଟାଇମ୍ଟା ଆପଣ କେବଳ ଷ୍ଟଡି ଉପରେ ଧ୍ୟାନ ଦେବେ। କିଛି ବାହାର ଜିନିଷ ଉପରେ ନାହିଁ। ଆଉ ବହି ଅଛି ସାମ୍ନାରେ, ମାନେ ବହି ଉପରେ ହିଁ ଧ୍ୟାନଟା ରହିବା କଥା। ଆପଣ ଦେଖନ୍ତୁ, ମାନେ ଆପଣ ଯଦି ଥରେ 2 ଥର ଏମିତି ଆପଣଙ୍କୁ ଇଚ୍ଛା ହବ, ମାନେ ମନେ ରହିବନି, 2 ଥର 2-3 ଥର ମନେ ରହିବନି, କିନ୍ତୁ ଦେଖିବେ ଯେତେବେଳେ ଆପଣଙ୍କ ମନ ଲାଗିଯିବ ସେ ପାଠ ପ୍ରତି, ଅଟୋମେଟିକ ମନେ ରହିବ।
ମାନେ ଫ୍ରେଣ୍ଡ ବନେଇ ଦେବାର।
ଫ୍ରେଣ୍ଡ, ହଁ, ଫ୍ରେଣ୍ଡ।
ମାନେ ଆମେ ଯେମିତି ଫ୍ରେଣ୍ଡ ଗୋଟେ ଆମକୁ ସବୁ ଜାଗାରେ ଭଲ ଲାଗିବ, ତ ସେମିତି ଯଦି ଆମେ ବୁକ୍ କୁ ଫ୍ରେଣ୍ଡସ୍ ବନେଇଦବା, ତେବେ ସିଏ ବି ଆମକୁ ଭଲ ଲାଗିବ।
ବାସ୍, ଭଲ ଲାଗିବ।
ମାନେ କେଇଠି ନ ପଢିଲେ ଆହୁରି ସେତେବେଳେ ଭଲ ଲାଗିବ।
ସେ ବି ଆମକୁ, ବୁକ୍ ବି ଆମକୁ ସାହାଯ୍ୟ କରିବ।
ବାସ୍ ବାସ୍ ବାସ୍। ଆଚ୍ଛା, ତ ସବୁଠୁ ବଡ କଥା ଗୋଟେ ଆଜିକାଲି ଡିଷ୍ଟ୍ରାକ୍ସନ ପିଲାମାନଙ୍କର ପଢିଲା ବେଳେ, ସେଇ ଯେ କହୁଥିଲେ କିଛି ପାଖରେ ନଥିବ, କେବଳ ବୁକ୍ସ ଥିବ, କିନ୍ତୁ ପିଲାମାନଙ୍କ ପାଖରେ ଆଜିକାଲି ଡିଷ୍ଟ୍ରାକ୍ସନ ସୋସିଆଲ ମିଡିଆ। ସୋସିଆଲ ମିଡିଆ ଡିଷ୍ଟ୍ରାକ୍ସନ ରୁ କେମିତି ବଞ୍ଚିତ ରହିବେ ପିଲାମାନେ?
ଆଜିକାଲିକା ମାନେ ୟୁଥ୍ ହଉ, ଆମ ଜେନେରେସନ, ଇଭିନ୍ ଆମେ ମାନେ ବି ମାନେ ଯୋଉ ସୋସିଆଲ ମିଡିଆ, ଯୋଉ ଏତେ ଆମେ ଆଡିକ୍ଟେଡ ହେଇଯାଇଛୁ ସୋସିଆଲ ମିଡିଆ ପ୍ରତି, ମାନେ ଏଇଟା କିନ୍ତୁ ମାନେ ଆମର ଫ୍ୟୁଚର, ଆମର ହେଲ୍ଥ, ଆମର ସବୁ ସରାଉଣ୍ଡିଂ ପାଇଁ ବହୁତ ଖରାପ ଜିନିଷ।
ହଁ ହଁ ଖରାପ ନିହାତି ଭାବରେ।
ହେଲା। ଯଦି ଆମକୁ କିଛି କୌଣସି ମାନେ ଏମ୍କୁ ନେଇକି ଚାଲିବାର ଅଛି, ଏସବୁରୁ ପ୍ରଥମେ ଆମକୁ ନିବୃତ୍ତ ରହିବାର ଅଛି। ଯଦି ମୁଁ କହିବି ପିଲାମାନଙ୍କୁ, ମାନେ ଯୋଉ ଆମେ ହ୍ୱାଟ୍ସଅପ୍ ଚଲାଉଛୁ, ୟୁଟ୍ୟୁବ୍ ଚଲାଉଛୁ, ରିଲ୍ସ ବନଉଛୁ, ଇନଷ୍ଟାଗ୍ରାମ ରିଲ୍ସ, ତାପରେ ୟୁଟ୍ୟୁବ୍ ସର୍ଟସ୍।
ଇନଷ୍ଟାଗ୍ରାମ।
ଦେଖନ୍ତୁ, ଆମେ ଦେଖନ୍ତୁ, କୌଣସି ଗୋଟେ ଯଦି ଭିଡ଼ିଓ ଆମେ ଦେଖିଦେଉଛୁ, ସେଇ ରେକମେଣ୍ଡେସନର ହିଁ ଅନ୍ୟ ସବୁ ଭିଡ଼ିଓ ପଳେଇ ଆସୁଛି, ଆମେ ହଁ ଚାଲି ଆସୁଛି, ଆମେ ସ୍କ୍ରଲ୍ କରି କରିକି ଯାଉଛୁ।
ଭିଡ଼ିଓ ଚାଲି ଆସୁଛି।
ସେମିତି ହେଇ ହେଇ ଆମର 2-3 ଘଣ୍ଟା ପଳଉଛି, ଆମେ ଜାଣିପାରୁନୁ।
ଜାଣିପାରୁନୁ।
ଆମକୁ ସେଇ ଟାଇମ୍ରେ ଭାବିବାର ଅଛି କି ନାହିଁ, ମାନେ ମୁଁ କ'ଣ କରୁଛି, ଆକ୍ଚୁଆଲି ଜିନିଷଟା କ'ଣ କରୁଛି, what I am doing right now and what I will be do after 3 years or after 5 years or after many decades, ହେଲା, କ'ଣ କରିବି। ତ ସେଇ ଟାଇମ୍ରେ କ'ଣ କରିବା ନା, ତ ଆମର ଯେମିତିକି ସୋସିଆଲ ମିଡ଼ିଆ ଯେତିକି ଇନଷ୍ଟା, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ସେସବୁ ଆମକୁ ଡିଲିଟ୍ କରିଦେବାର ଅଛି।
ଡିଲିଟ୍ କରିଦେବାର।
ଡିଲିଟ୍ କରିଦେବାର ଅଛି।
ଆପଣ ବି ଡିଲିଟ୍ କରିଥିଲେ?
ମୋର ବି ଇଭିନ୍ ମୋର ନା ମାନେ ଫେସବୁକ୍ ନା ଇନଷ୍ଟା ଏସବୁ ମୋର କିଛି ନଥିଲା। ଏବେ ଏବେ ମୁଁ ଯାଉ ଯୋଉ ସିଲେକ୍ସନ୍ ହେଲା ପରେ ମୁଁ ଖୋଲିଛି।
ଆକ୍ଚୁଆଲି ମୁଁ ପଚାରିଲି ବି ଏଇଥିପାଇଁ ଫ୍ରେଣ୍ଡ, ତ ମୁଁ ବି ଜାଣିଛି, ମୁଁ କେବେ ବି ସାଙ୍ଗକୁ ଦେଖି ନାହିଁ ଯେ ଅନଲାଇନ୍ ଆସିବା, ମାନେ ବହୁତ ଦିନ ପରେ ଦେଖୁଛି, ବହୁତ ଦିନ ପରେ ସୋସିଆଲ ମିଡ଼ିଆ। ସେଇଥିପାଇଁ ମୁଁ ପଚାରିଦେଲି ଯେ ଏସବୁକୁ ଛାଡ଼ି ଦେଇଥିଲେ, କେମିତି ରହୁଥିଲେ ଏସବୁ ଛାଡ଼ି?
ଏସବୁ ଛାଡ଼ିକି ଯେ ଦେଖନ୍ତୁ, ଆପଣ ଯଦି ସେତେବେଳେ ଆମେ ଯେମିତି କଥା ହେଲୁ ଯେ ଆପଣ ଯଦି ବୁକ୍କୁ ନିଜ ଫ୍ରେଣ୍ଡ ହିସାବରେ ବନଉଛନ୍ତି, ତ ବୁକ୍ରେ ହିଁ ଯଦି ଆପଣ ଟାଇମ୍ ଦେଉଛନ୍ତି, ସୋସିଆଲ ମିଡ଼ିଆର କିଛି ଆବଶ୍ୟକତା ନାହିଁ।
ନାହିଁ।
ଆପଣ ଯଦି ସୋସିଆଲ ମିଡ଼ିଆ, ମୁଁ ମନା କରୁନି ସୋସିଆଲ ମିଡ଼ିଆ ୟୁଜ୍ କରିବା କି ଖରାପ କି କ'ଣ, ଆପଣ ୟୁଜ୍ କରନ୍ତୁ। ଯେତେବେଳେ ଆପଣ ଲାଇଫ୍ରେ କିଛି ଆଚିଭ୍ କରିବେ, ସେତେବେଳେ ଆପଣ ସୋସିଆଲ ମିଡ଼ିଆ ମାନେ ୟୁଜ୍ କରନ୍ତୁ। ମୁଁ ପିଲାମାନଙ୍କୁ ଏଇଟା ମୁଁ କହିବି। ନହେଲେ ସୋସିଆଲ ମିଡ଼ିଆ ୟୁଜ୍ଟା ମୁଁ କହିବି ୱେଷ୍ଟେଜ୍ ଅଫ୍ ଟାଇମ୍ ଆଉ ନଥିଙ୍ଗ। ଆପଣଙ୍କର ସମୟ ବର୍ବାଦ, ଆପଣଙ୍କର ସବୁ କିଛି, ମାନେ ଯେମିତି କହିଲେ ହେଲ୍ଥ, ମେଣ୍ଟାଲ ହେଲ୍ଥ ଆଉ ମାନେ ସରାଉଣ୍ଡିଂ ବି ସବୁ କିଛି ଖରାପ ହେଇଯିବ।
ମାନେ ସୋସିଆଲ ମିଡ଼ିଆ ବି ଆସିଥିଲା ଆକ୍ଚୁଆଲି ସେଇଥିପାଇଁ ଯେ ଆମେ ଟିକେ ଫ୍ରେଣ୍ଡ ମାନଙ୍କ ସହିତ ଇଣ୍ଟାରାକ୍ଟ କରିପାରିବା, କିନ୍ତୁ ଏତେ ପରିମାଣରେ ବଢି ଚାଲିଛି ଯେ ଆମେ ଆଉ ଫିଜିକାଲି ବି ମିଟ୍ କରିପାରୁନୁ, ସେଇ ସବୁ କେବଳ ଅନଲାଇନରେ ହିଁ ହଉଛି।
ନା, ସେଇଟା। ସେଇଆ। ତ ସୋସିଆଲ ମିଡ଼ିଆର ମାନେ ସବୁ ସୋସିଆଲ ମିଡ଼ିଆର ଲିମିଟେସନ୍ ଅଛି, ଆମେ କେତେ ମାତ୍ରାରେ ୟୁଜ୍ କରିବା। ବଟ୍ ସେଇ ଜିନିଷଟା ଯଦି ପଢ଼ା ପାଇଁ ଆମେ ଯଦି ମାନେ ମୋଟିଭେଟେଡ଼ ହେବା କି ଡେଡିକେଟେଡ଼ ହେବା, ତ ନା ମୁଁ 5 ମିନିଟ୍ 10 ମିନିଟ୍ ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରିବି, ତାପରେ ପଢ଼ିଦେବି, ସେଇଟା ବି ମାନେ ହେଇପାରିବନି। ଆପଣ ସେ 5-10 ମିନିଟ୍ ଜାଗାରେ ଆପଣଙ୍କର ଘଣ୍ଟେ 2 ଘଣ୍ଟା କେତେବେଳେ ପଳେଇବ, ଆପଣ ଜାଣିପାରିବେନି। ତ ମୁଁ ଫାଷ୍ଟଲି କହିବି, ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଅପ୍ ହଉ, ଯାହା ବି ସୋସିଆଲ ମିଡ଼ିଆ ଅଛି, ଆପଣ ଫାଷ୍ଟ ଡିଆକ୍ଟିଭେଟ୍ କରିଦିଅନ୍ତୁ, ନହେଲେ ଅନଇନଷ୍ଟଲ୍ କରିଦିଅନ୍ତୁ।
କୁହାଯାଏ ନା, କିଛି ତ୍ୟାଗ ନହେଲେ କିଛି ବି ମିଳେନି। ଏଇଟା କହିଦେବା ବହୁତ ସହଜ ଯେ ଡିଲିଟ୍ କରିଦେବେ।
ହଁ, ସେଇଟା
ମୁଁ ଇଭିନ୍ ମୁଁ କହୁଛି, ମୁଁ ଜଣେ ଟିଚର ହିସାବରେ ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗାଇଡ କରେ, ମନା କରେ ଏତେ ସମୟ ଚଲେଇବା ପାଇଁ, କିନ୍ତୁ ଆଜିକାଲି ସୋସିଆଲ ମିଡିଆକୁ ଛାଡି ରହିବା ବହୁତ ହି କଷ୍ଟ।
ହଁ, ସେଇଟା ମାନେ
ଆକ୍ଚୁଆଲି ଏମିତି କି ହ୍ୱାଟ୍ସଅପ୍ ବି ଆପଣ ୟୁଜ୍ କରୁନଥିଲେ?
ହ୍ୱାଟ୍ସଅପ୍ ଯେହେତୁ ମୁଁ ମାନେ ଅଫିସ ବିୟରର ଥିଲି, ମାନେ ଏଜ୍ ଏ ଅଫିସର ଗୋଟେ ଥିଲି, ତ ହ୍ୱାଟ୍ସଅପ୍ ତ ୟୁଜ୍ କରିବା କଥା। ବଟ୍ ଯେତିକି ଅଫିସିଆଲ ଆମର ମାନେ ମେସେଜେସ୍ ସବୁ ଆସୁଥିଲା, ସେତିକି ହିଁ ସୀମିତ ଥିଲି ମୁଁ। ଆଉ ଅନ୍ୟାନ୍ୟ ଯେମିତି ପର୍ସନାଲ ସେସବୁ ଜିନିଷ ପାଇଁ ମୁଁ ହ୍ୱାଟ୍ସଅପ୍ ବି ୟୁଜ୍ କରୁନଥିଲି।
ଆକ୍ଚୁଆଲି ଏଇଥିପାଇଁ ବି ଯେ ଏତେ ଦିନ ଆପଣ ସୋସିଆଲ ମିଡିଆ ୟୁଜ୍ କରିନଥିଲେ ଆଉ ପଢୁଥିଲେ, ସେଇଥିପାଇଁ ବି ଗୋଟେ ବିଗ୍ କ୍ଲାପ୍ ଆକ୍ଚୁଆଲି।
Thank you.
ତ ତାପରେ ଓଏସ୍ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର?
ଦେଖନ୍ତୁ, ଓଏସ୍ ହେବା ପାଇଁ ପ୍ରଥମତଃ ଆମକୁ graduation.
Graduation.
Any graduate, they can apply for OAS, any graduate. ତ ଆମକୁ ପ୍ରଥମତଃ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି।
ଆପଣଙ୍କର କ୍ୱାଲିଫିକେସନ୍?
ମୋର କ୍ୱାଲିଫିକେସନ୍ ହେଲା BSc in agriculture science.
ହଁ, ଓଏସ୍ ହେଲା ପରେ ଆପଣଙ୍କର କ'ଣ ଇଚ୍ଛା ଅଛି, ଯୋଉ କାମଟା ଆପଣ କରିବା ପାଇଁ ଚାହୁଁଛନ୍ତି?
ଯେମିତିକି ମୁଁ ମାନେ ବହୁତ କିଛି ଜିନିଷ ମୁଁ ନିଜ ମାନେ କ୍ଲୋଜଲି ମୁଁ ଦେଖିଛି, ବହୁତ କିଛି ଜିନିଷ ଫିଲ୍ଡରେ ଯାହା ସବୁ ହେଉଛି, ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କର, ନିରୀହ ଲୋକମାନଙ୍କର, ନିଡି ଲୋକମାନଙ୍କର, ତ ସେସବୁ ଜିନିଷକୁ ମୁଁ କେମିତି ମାନେ ଆଗକୁ ନେଇପାରିବି, ମାନେ ତାଙ୍କର ମାନେ ସମାଧାନ ମୁଁ କେମିତି କରିପାରିବି, ସେଇ ଜିନିଷ ଉପରେ ମୁଁ ନିଜକୁ ସମର୍ପିତ କରିଦେବି ଭାବିଛି। ମୁଁ ଗୋଟେ ଦକ୍ଷ ଓଏସ୍ ଅଫିସର ହେବା ପାଇଁ ମୁଁ ଚାହୁଁଛି, ଲୋକଙ୍କର ମନରେ ମୁଁ ରହିବା ପାଇଁ ଚାହୁଁଛି।
Okay, very nice.
ସମାଜ ପାଇଁ ମୋ ମାନେ ମୋ ତରଫରୁ କିଛି ମାନେ ଯୋଗଦାନ ମୁଁ କରିବା ପାଇଁ ଚାହୁଁଛି ସମାଜ ପ୍ରତି।
ଓକେ, ଭେରି ନାଇସ୍, ବହୁତ ଉଚ୍ଚ ଚିନ୍ତାଧାରା। ଓଏସ୍ ପାଇଁ ସିଲେକ୍ସନ ପ୍ରୋସିଡିୟର?
ଓଏସ୍ ପାଇଁ ଦେଖନ୍ତୁ, ଆମର ଯେମିତି ମୁଁ କହିଲି କି ଏନି ଗ୍ରାଜୁଏସନ୍ ମାନେ ନିହାତି ଦରକାର। ଆମେ ଗ୍ରାଜୁଏସନ୍ କରିଥିଲେ ହିଁ ଆମେ ଓଏସ୍ ପାଇଁ ମାନେ ଏଲିଜିବଲ୍ ହେଇପାରିବା। ହଁ, ତ ଓଏସ୍ ପାଇଁ ଆମର ତିନିଟା ସ୍ତର ଅଛି ମାନେ ଏକ୍ଜାମ୍। ଫାଷ୍ଟଲି ଆମର ପ୍ରିଲିମିନାରୀ ଏକ୍ଜାମ୍, ତାପରେ ଆମର ମେନ୍, ତାପରେ ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ।
ଆମକୁ ତିନିଟା ଷ୍ଟେପ୍ ଆମକୁ କମ୍ପ୍ଲିଟ୍ କରିବାର ଅଛି, ତାପରେ ହିଁ ଜଣେ ଆମେ ମାନେ ଓଏସ୍ ଅଫିସର ହେଇପାରିବା।
ହେଇପାରିବ।
ଆଜ୍ଞା।
ଷ୍ଟ୍ରାଟେଜି କ'ଣ ରହିବ? ଜଣେ ପ୍ରିପେୟାର ହେଉଛନ୍ତି OAS, ତାଙ୍କ ପାଇଁ ଷ୍ଟ୍ରାଟେଜି କ'ଣ ରହିବ ଆଉ ଆପଣ କ'ଣ ଷ୍ଟ୍ରାଟେଜି ଆପଣେଇଥିଲେ?
ଯିଏ ବି ପିଲାମାନେ OAS ହେବା ପାଇଁ ଚାହୁଁଛନ୍ତି, ମାନେ ଷ୍ଟ୍ରାଟେଜି ରହିବ, ଆଗ OASର ସିଲାବସ୍ କ'ଣ ଜାଣିବା ଦରକାର ନିହାତି।
ଜାଣିବା ଦରକାର।
ଆମେ ଯଦି ମାନେ କେଉଁ ଗୋଟେ ଆମେ ଉଚ୍ଚା ଜାଗାକୁ ଯାଉଛୁ, ଯଦି ଆମେ ବାଟ ନ ଜାଣିଛୁ, ତ ଆମେ ସିଧା ତ ଯାଇପାରିବନି, ପହଞ୍ଚି ପାରିବନି।
ସେଟା କ'ଣ ବିନା ଠିକଣାରେ ଚିଠି ସେଇଆ।
ବିନା ଠିକଣା, ହଁ, ସେଇଆ। ସେଇ ଟାଇପ୍ର। ତ ଆମକୁ ମୂଳତଃ ମାନେ ତାର ବେସିକ୍ କ'ଣ ଦରକାର, ଯେମିତିକି ମୁଁ କହିଲି ସିଲାବସ୍ କ'ଣ ଅଛି, ସିଲାବସ୍ ଆମକୁ ଜାଣିବାର ଅଛି, ସେଇଟା ମେନ୍ ଫାଷ୍ଟ। ତାପରେ ଜାଣିବାର ଅଛି ମାନେ ସିଲେକ୍ସନ୍ ପ୍ରୋସିଜର, ମୁଁ କେମିତି କହିଲି ଆମକୁ ଏଇ ଏକ୍ଜାମ୍ ଦେବା ପାଇଁ ଅଛି, ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ଦେବାର ଅଛି। ତ ପ୍ରିଲିମ୍ ପାଇଁ କେମିତି କ'ଣ ପ୍ରିପେୟାର ହେବାର ଅଛି ନା ପ୍ରିଲିମ୍ରୁ ମାନେ ପଲିଟି ପଡ଼ୁଛି, ହିଷ୍ଟ୍ରି ପଡ଼ୁଛି, ଜୋଗ୍ରାଫି ପଡ଼ୁଛି, ଏନଭାଇରନମେଣ୍ଟାଲ ସାଇନ୍ସ ପଡ଼ୁଛି, ହେଲା। ତାପରେ କରେଣ୍ଟ ଆଫେୟାର୍ସ ପଡ଼ୁଛି, ହେଲା। ତ ମୋତେ ଏସବୁ ଜିନିଷ କେଉଁଠୁ ମୋତେ ମାନେ କେଚଅପ୍ କରିବାର ଅଛି, ମାନେ କେଉଁଠୁ ପଢ଼ିବାର ଅଛି, ଷ୍ଟଡି କରିବାର ଅଛି, ସେସବୁ ଜିନିଷ ଜାଣିବାର ଅଛି। ତ ପିଲାମାନଙ୍କୁ ମୁଁ କହିବି, ଯେମିତିକି ଯଦି କିଏ ବି ଯଦି ଆମର OAS ପାଇଁ ମାନେ ପଢ଼ା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମୁଁ କେତେଟା ମୁଁ ତାଙ୍କୁ କହିବି ମାନେ ବେସିକ୍ ମାନେ ଜିନିଷ, ମାନେ ଯେଉଁଟା ମୁଁ ଫଲୋ କରୁଥିଲି। ଏବେ ବହୁତ ସାରା ୟୁଟ୍ୟୁବ୍ ରେ ବି ଆପଣ ମାନେ ପାଇପାରିବେ।
ପାଇପାରିବେ, ମିଳିବ।
ଆଗ ଆପଣ ପିଲାମାନଙ୍କୁ ମୁଁ କହିବି, ଆଗ ମାନେ ଯାଇକି OPSC ମାନେ OAS syllabus ଦେଖିଦେବେ କ'ଣ ୟୁଟ୍ୟୁବରେ।
OPSC website.
ନହେଲେ OPSC ୱେବସାଇଟ୍ରେ ବି ମିଳିଯିବ ଆରାମସେ। ତାପରେ କେଉଁ କେଉଁ ବୁକ୍ ପ୍ରିଫର କରିବାର ଅଛି, ସେଇଟା ବି ଆଗ ତାଙ୍କୁ ଜାଣିବାର ଅଛି। ନା ମୋତେ ପଲିଟି ଏଇଠୁ ପଢ଼ିବାର ଅଛି, ହିଷ୍ଟ୍ରି ଏଇଠୁ ପଢ଼ିବାର ଅଛି, ଜୋଗ୍ରାଫି ଏଇଠୁ ପଢ଼ିବାର ଅଛି, କରେଣ୍ଟ ଆଫେୟାର୍ସ ଏଇଠୁ ପଢ଼ିବାର ଅଛି।
ଆଚ୍ଛା, ଆପଣ କୋଉଥିରେ ପଢୁଥିଲେ, କୋଉ ବୁକ୍ରେ ରେଫରେନ୍ସ କରିବେ ପିଲାମାନଙ୍କୁ?
ହଁ, ତ ଦେଖନ୍ତୁ, ମାନେ ପଲିଟି ପାଇଁ ମୁଁ କହିବି ଲକ୍ଷ୍ମୀକାନ୍ତ, one of the best book for polity, UPSC aspirants ଆଉ ବହୁତ OAS aspirant ମାନେ ସେଇଟା ହିଁ ପ୍ରିଫର କରନ୍ତି।
ଓକେ, ମତେ ଟିକେ ଦେଇଦେବେ କିଛି ବୁକ୍, ମୁଁ ଯୋଉ କହିବି ଆପଣ କହୁଛନ୍ତି, ମୁଁ ଯାହାଫଳରେ ଡେସ୍କ୍ରିପସନରେ ଦେଇଦେବି, ପିଲାମାନଙ୍କୁ ବି
ଠିକ ଅଛି। ତ ଯେମିତିକି ମୁଁ କହିଲି ଲକ୍ଷ୍ମୀକାନ୍ତ ହେଲା ଆମର ପଲିଟି ପାଇଁ। ତାପରେ ଆମର ମାନେ ଯୋଉ ଲୁସେଣ୍ଟ, ହିଷ୍ଟ୍ରି ପାଇଁ ଲୁସେଣ୍ଟର ଗୋଟେ, ହଁ, ଲୁସେଣ୍ଟ, ହଁ, ଲୁସେଣ୍ଟ ହିଷ୍ଟ୍ରି ପାଇଁ ବେଷ୍ଟ। ଜୋଗ୍ରାଫି ବି ସେଠି ଭଲ ଅଛି, ଆପଣ ପାଇପାରିବେ। ତାପରେ ଆମର ଯୋଉ ଏନଭାଇରନମେଣ୍ଟାଲ ସାଇନ୍ସ, ସେଇଟା ଆମର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ଷ୍ଟଡି IQ YouTube channel.
Study IQ.
ହଁ, ସେଥିରେ ଆପଣ ପ୍ଲେ ଲିଷ୍ଟ କାଢ଼ିଦେବେ, ପୁରା ଲମ୍ବା ଭିଡ଼ିଓ ପଳେଇ ଆସିବ ଏନଭାଇରନମେଣ୍ଟାଲ ସାଇନ୍ସର। ଆପଣ ସେଥିରେ ଜୋଗ୍ରାଫି ବି ପାଇପାରିବେ, ତାପରେ ହିଷ୍ଟ୍ରି ବି ପାଇପାରିବେ।
ସେଟା ଓଡ଼ିଆ ଚ୍ୟାନେଲ ନା ହିନ୍ଦୀ ଚ୍ୟାନେଲ?
ସେଇଟା ହିନ୍ଦୀ ଚ୍ୟାନେଲ ମାନେ, ବଟ୍ ଆମେ ଓଡ଼ିଆ ପିଲାମାନଙ୍କ ପାଇଁ ବୁଝିବା ପାଇଁ ସୁବିଧା ଅଛି, ହେଲା। ହିନ୍ଦୀରେ ହିଁ ମାନେ ପଢ଼ଉଛନ୍ତି, ତ ସେମିତି କିଛି ପ୍ରୋବ୍ଲେମ ହବନି। ମାନେ ଯେମିତିକି ଆପଣ ମିଡିଭିଆଲ ହିଷ୍ଟ୍ରି, ତାପରେ ଆନସିଏଣ୍ଟ ହିଷ୍ଟ୍ରି, ତାପରେ ମଡର୍ନ ହିଷ୍ଟ୍ରି, ଆପଣ ସେଇ ଷ୍ଟଡି ଆଇକ୍ୟୁରେ ବି ଲମ୍ବା ଭିଡ଼ିଓ ଅଛି, ନହେଲେ ଲୁସେଣ୍ଟ ବି ପ୍ରିଫର କରିପାରିବେ। ଆଉ ତାପରେ ଆମର ଓଡ଼ିଶାର ଯଦି ହିଷ୍ଟ୍ରି, ଜୋଗ୍ରାଫି ଆଉ ଇକୋନୋମିକ୍ସ ପଢ଼ିବାର ଅଛି, କିତାବ ମହଲ ପବ୍ଲିକେସନର ଗୋଟେ ବହି ମିଳେ, ମାନେ ତିନିଟା ବୁକ୍ କିତାବ ମହଲ ଇଏ ପବ୍ଲିକେସନର, ତ ତିନିଟା ଅଲଗା ବୁକ୍ ଆସେ, ସେଇଟା ମାନେ ଆରାମସେ କିଣିପାରିବେ। ହଁ। ଆଉ ଯେଉଁ ପ୍ରିଲିମ୍ରେ ଆମର ରହୁଛି ଗୋଟେ ମାନେ ଆପ୍ଟିଚ୍ୟୁଡ୍ ଟେଷ୍ଟ, CSAT ଯାହା ଆମେ କହୁଛୁ, ପେପର 2, ମାନେ ସେଇଟାରେ ଆମକୁ ମାନେ ଆରାଉଣ୍ଡ 33% ରଖିବାର ଅଛି। ତ ସେଥିପାଇଁ ସେଥିରେ ଆମର ଆପ୍ଟିଚ୍ୟୁଡ୍ ଆସେ, ଇଂଲିଶ ଆସେ, ରିଜନିଂ ଆସେ। ତ ସେଇଥିପାଇଁ ମୁଁ କହିବି ପିଲାମାନଙ୍କୁ, ଆମର ଆଡା 247 ଚ୍ୟାନେଲ ଗୋଟେ ଅଛି।
247।
ହଁ, ବେସିକ୍ ମାନେ ସେ ବେଶୀ ବେଶୀ ଭିତରକୁ ଯିବାର ନାହିଁ, ଯେହେତୁ ସେଇଟା ଖାଲି କ୍ୱାଲିଫାଇଂ ପେପର ଅଛି।
କ୍ୱାଲିଫାଇଂ।
ହଁ, 33% ରଖିବାର ଅଛି। ସେଇଟା 33% ରଖିଲେ ହିଁ ଆମର ପେପର 1ଟା କାଲକୁଲେଟ୍ ହେବ। ଆଉ ଆମର ମାନେ ଓଡ଼ିଆ ପାଇଁ ଆମର ଅଛନ୍ତି ମାନେ ଜଟାଧାରୀ ସାର୍ ଜଣେ ଅଛନ୍ତି, OPSC ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଷ୍ଟଡି IQ OPSC, ସେ ବି ଭଲ geography, history, polity, environmental science ସବୁ ମାନେ ସେ ଭଲ ପଢ଼ଉଛନ୍ତି।
ପଢ଼ାପଢ଼ି ପାଇଁ ଆପଣ କୋଉଠି ବି ଅଫଲାଇନରେ କୋଚିଂ ନେଉଥିଲେ କି କେବଳ ଅନଲାଇନରେ କି କେବଳ ମାନେ ନିଜେ ସେଲ୍ଫ ଷ୍ଟଡି?
ନା, ହଁ, ଯେହେତୁ ମୋର ମାନେ ଟାଇମ୍ ଫୁଲି ବିଜି ସିଡ୍ୟୁଲ୍ ଥିଲା, ତ ମୁଁ ପାଖରେ ସମ୍ଭବ ତ ଆଉ ମୁଁ ବି ଚାହୁଁ ବି ନଥିଲି ମାନେ କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାର। ତ ମୁଁ ସେଲ୍ଫ ମାନେ ମୋର ଇଚ୍ଛା ନଥିଲା।
କଣ ପାଇଁ?
ମୁଁ କହିଲି ନା, ମୁଁ ଯେହେତୁ ଏବେ ବହୁତ କିଛି ସୋର୍ସ ଆଭେଲେବଲ୍ ହେଲାଣି ୟୁଟ୍ୟୁବରେ, ତ ମୁଁ କହିଲି
ଆକ୍ଚୁଆଲି ଆଜିକାଲି ସବୁ କିଛି ଆମେ ଘରେ ରହିକି ବି ପଢିପାରିବା, ସବୁ କିଛି ମିଳିଯାଉଛି, କିନ୍ତୁ ବାସ୍ ଡିଷ୍ଟ୍ରାକ୍ସନରୁ ବଞ୍ଚିବାର ଅଛି।
ବାସ୍ ବାସ୍, ତ ସେଇଟା ମୁଁ ବି ସେମିତି, ଯେହେତୁ ୟୁଟ୍ୟୁବରେ ଆପଣ ଯଦି ସର୍ଚ୍ଚ କରିବେ, ସବୁ ସୋର୍ସ ଆଭେଲେବଲ୍ ଅଛି। ତ ମୁଁ ସେଇଟା ମୁଁ ବି ନିଜେ ଭାବିଲି ନା, ମୋତେ ନିଜେ ହିଁ ପଢ଼ିବାର ଅଛି, ସେଲ୍ଫ ଷ୍ଟଡି ହିଁ କରିବାର ଅଛି। ମୁଁ କେଉଁଠି କେଉଁ କୋଚିଂ ଫୋଚିଂ ମାନେ ଜଏନ୍ କରିବାର ନାହିଁ।
ମୁଁ କହୁନି ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ଭୁଲ ବୋଲି, ବଟ୍ ମୁଁ ନିଜକୁ ମୁଁ ଭାବିଲି ନା, ମୋତେ ୟୁଟ୍ୟୁବରୁ ହିଁ ପଢ଼ିବାର ଅଛି ଆଉ ସେଲ୍ଫ ଷ୍ଟଡି କରିକି ହିଁ ମାନେ ସିଲେକ୍ସନ୍ ନେବାର ଅଛି।
ଆଚ୍ଛା, ମୁଁ ବି ସେଇ କଥା କହିଦେବି ଯେ ଯିଏ ବି କୋଚିଂ ଯାଆନ୍ତୁ, ମୁଁ ମନା କରୁନି, କିନ୍ତୁ ସେଲ୍ଫ ଷ୍ଟଡି ବିନା ତ କେହି ବି ପାଇପାରିବେନି।
ଆଉ ପିଲାମାନଙ୍କୁ ମୁଁ ଏଇଆ ବି କହିବି, ଯେଉଁ କୋଚିଂ ମାନେ ଯେଉଁ କୋଚିଂ ହଉଛନ୍ତି ନା, କୋଚିଂ ଜଏନ୍ କଲେ ହିଁ ହେବ, ସେଇଟା ଭୁଲ ଧାରଣା ପିଲାମାନଙ୍କର। ଯଦି ନିଜର ଇଚ୍ଛା ଅଛି ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ ବି ଆପଣ ପଢ଼ିକି OAS officer ହେଇପାରିବେ। ଯଦି ନିଜର will ସେତିକି ଅଛି, ଇଚ୍ଛା ଅଛି, ଆରାମସେ ହେଇପାରିବେ।
ତେବେ ହେଇପାରିବ।
ଆଜ୍ଞା।
ତଥାପି ଯଦି କେହି କୋଚିଂ ନେବା ପାଇଁ ଚାହୁଁଛନ୍ତି ଅଫଲାଇନରେ, ତେବେ ଆପଣଙ୍କ ହିସାବରେ କୋଉଠି ବେଷ୍ଟ ହବ?
ସେମିତି ତ ମୁଁ କୋଉ କୋଚିଂ ଇନଷ୍ଟିଚ୍ୟୁଟ୍ ମାନେ ମାନେ ବେଟର ସେଇଟା ପିଲାମାନଙ୍କୁ ମାନେ ଏଇଟା ଗୋଟେ କହିବାଟା ଗୋଟେ ଠିକ ହବ ନାହିଁ।
ଜାଣିନାହାନ୍ତି ବିଶେଷ, ମାନେ କୋଉଠି ବେଟର? ନ ଜାଣିକି କହିବାଟା ବି ଠିକ ହବନି।
ତ ବେଟର ମୁଁ କହିବି, ମୁଁ ଯେମିତିକି ମାନେ ୟୁଟ୍ୟୁବ ଥ୍ରୋରୁ ପଢ଼ିଛି, ଆପଣମାନେ ବି ୟୁଟ୍ୟୁବ ଥ୍ରୋରୁ ହିଁ ପଢ଼ନ୍ତୁ। ସବୁ କିଛି ସୋର୍ସ ଆପଣ ପାଇପାରିବେ। ଇଭିନ୍ ମୋ ସାଙ୍ଗକୁ ମାନେ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ବି ପାଇପାରିବେ, ମୁଁ ତାଙ୍କୁ ଦେଇଦେବି।
ତାପରେ ବି ମୁଁ ମୋ ସାଙ୍ଗ ବିକାଶ ବାବୁଙ୍କର ଆଇଡି ବି ଦେଇଦେବି, ଇନଷ୍ଟା ଆଇଡି। ଆପଣଙ୍କର ବି ଯଦି କିଛି ବି ଡାଉଟ୍ ମାନେ ହବ, ତେବେ ପଚାରି ପାରିବେ।
କିଛି ବି ହଁ, ନିହାତି।
ପଚାରି ପାରିବେ?
କିଛି ବି ଯଦି ଷ୍ଟଡି ରିଲେଟେଡ୍ ହଉ, ମାନେ ମୁଁ ଏମିତି କହୁନି କି ଯୋଉ ଖାଲି OPSC କଥା, ଆପଣ ଯାହା ବି କିଛି ମାନେ କ୍ୟାରିୟର ରିଲେଟେଡ୍ ଜିନିଷ ମୋତେ ପଚାରିବାର ଥିବ, ଆରାମସେ ମୋତେ ପଚାରି ପାରିବେ। ମୋ ସାଙ୍ଗ ବି ଭଲ ମାନେ ଟିଚର, ସେ ବି ଭଲ ୟୁଟ୍ୟୁବର ଆଉ ଟିଚର ମଧ୍ୟ। ସେ ବି ବହୁତ କିଛି ମାନେ ମୋଟିଭେସନାଲ ଭିଡ଼ିଓ ସବୁ ଛାଡ଼ନ୍ତି। ସେ ବି ପିଲାମାନଙ୍କୁ ବହୁତ ମୋଟିଭେଟ୍ କରନ୍ତି। ତ ତାଙ୍କୁ ବି ପଚାରି ପାରିବେ, ମୋତେ ବି ପଚାରି ପାରିବେ।
Okay, thank you. ଆଉ ଜଏନିଂ ଲେଟର ପାଇଲେଣି?
ହଁ, ଜଏନିଂ ଲେଟର ପାଇସାରିଲିଣି। ମୁଁ ମୋର ମାନେ ବାଲେଶ୍ୱର ହେଇଛି, ବାଲେଶ୍ୱର କଲେକ୍ଟର ଅଫିସରେ ହେଇଛି।
ଆଚ୍ଛା, ଏବେ ଜଏନିଂ କେମିତି, ମାନେ ଟ୍ରେନିଂ ନା କେମିତି?
ଆମର ଯେଉଁ ଜଏନିଂ ଲେଟର ଇସ୍ୟୁ ହେଲା ପରେ ଆମର OAS cadre ଯେଉଁମାନେ ପାଇଲେ, ଆମର OAS cadre ହେଇଛି। ତ OAS cadre ମାନଙ୍କ ପାଇଁ ଆରାଉଣ୍ଡ ୱାନ୍ ଇୟର୍ ମାନେ ଟ୍ରେନିଂ ପିରିୟଡ଼ ଥାଏ।
Training period 1 year.
1 year, ହଁ।
କୋଉଠି ହବ?
ତ ଯେହେତୁ ମାନେ ଆମର ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼, ତ ଫାର୍ଷ୍ଟ 6 ମନ୍ଥ ଆମକୁ ମାନେ କଲେକ୍ଟର ଅଫିସରେ ଆଟାଚ୍ କରିଦିଅନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ। ତ ସେଇଠି ଆମର ଟ୍ରେନିଂ ଚାଲିବ 6 ମାସ। ତାପରେ ନେକ୍ସଟ 6 ମାସ ଆମର ଯେଉଁ ଗୋପବନ୍ଧୁ ଏକାଡେମୀ ଯେଉଁ ଅଛି ଭୁବନେଶ୍ୱର, ସେଇଠି 6 ମାସ ଚାଲିବ।
ଲାଷ୍ଟରେ ଗୋଟେ ଗେମ୍ ଭଳିଆ ଖେଳିବା। କିଛି କ୍ୱେଶ୍ଚେନ୍ ମୁଁ କରିବି, କ୍ୱିକ୍ ରେସ୍ପନ୍ସ ଦେବାର ଅଛି। ହେଲା କି?
ଠିକ ଅଛି। ଠିକ ଅଛି।
ଯୋଉଟା ସୁଇଟେବୁଲ ଲାଗିବ ମାନେ କହିପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି।
ଠିକ ଠିକ ଅଛି।
ହେଲା କି? ହଉ, ଆପଣଙ୍କ ଆଇଡ଼ିଆଲ?
ମୋ ଆଇଡ଼ିଆଲ ତ ମୁଁ ମୋ ବାପା ମାଆଙ୍କୁ ବହୁତ ମାନେ। ସେମାନେ ହିଁ ମୋ ପାଇଁ ପ୍ରେରଣା ବି, ରୋଲ୍ ମଡ଼େଲ ବି।
ତାପରେ ଆଉ କେହି ଯଦି କାହାକୁ ଫଲୋ କରନ୍ତି?
ହଁ, ମୋତେ APJ Abdul Kalam ବହୁତ ଭଲ ଲାଗନ୍ତି।
APJ Abdul Kalam, okay, very nice. ଆଉ ତାପରେ ଫେଭରାଇଟ୍ ଆକ୍ଟର? ଫିଲ୍ମ ଦେଖନ୍ତି?
ହଁ, ଫିଲ୍ମ ମୁଁ ଦେଖେ।
Favourite actor?
ସେମିତି ତ ଫେଭରାଇଟ୍ ଆକ୍ଟର କେହି ନାହାନ୍ତି ଏବେ।
ଆକ୍ଟ୍ରେସ୍?
ଆକ୍ଟ୍ରେସ୍ ବି ସେମିତି ନାହାନ୍ତି।
ନାହାନ୍ତି?
ନା।
ଆଚ୍ଛା, ଫେଭରାଇଟ୍ ଫୁଡ୍ସ?
ଫେଭରାଇଟ୍ ଫୁଡ୍ ମୁଁ ମାନେ ଚିକେନ ଦମ ବିରିୟାନୀ ମୋତେ ବହୁତ ପସନ୍ଦ।
ଚିକେନ ଦମ ବିରିୟାନୀ।
ମେନଲି ମୁଁ ବେଶୀ ପ୍ରିଫର କରେ।
ଆଚ୍ଛା, ଆଉ ତାପରେ କେବେ ମ୍ୟାରେଜ କରୁଛନ୍ତି?
ଏଇଟା ଗୋଟେ ଟଫ୍ କ୍ୱେଶ୍ଚନ୍ ହେଇଯାଉଛି। ଦେଖିବା, ଯେତେବେଳେ ଭଗବାନ ଚାହିଁବେ ମ୍ୟାରେଜ କରିବା। ଯେମିତି ଭଗବାନ ଚାହିଁଲେ ମୁଁ OAS ଅଫିସରଟେ ହେଲି, ତ ଭଗବାନ ଯେବେ ଚାହିଁବେ ମୁଁ ବି ମ୍ୟାରେଜ ବି କରିବି।
ଭୋଜି ଖାଇବାକୁ ମିଳିବ।
ନିହାତି।
ଆଚ୍ଛା, ଭେରି ନାଇସ୍। ଆକ୍ଚୁଆଲି ବି ସାଙ୍ଗ, ମୁଁ ତ ଫାଷ୍ଟରୁ ହିଁ କହିସାରିଛି, ଆକ୍ଚୁଆଲି ବହୁତ ପ୍ରାଉଡ୍ ଫିଲ୍ କରୁଛି, ସାଙ୍ଗ ଜଣେ OAS officer ହେଇଛି। ଆଉ ତା ସହିତ ଆକ୍ଚୁଆଲି ବି ଆଜିର ଇଣ୍ଟରଭ୍ୟୁରେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ସମସ୍ତଙ୍କ ପାଇଁ, ଆମ ଭିଉଅର୍ସ ମାନଙ୍କ ପାଇଁ ବି ଗୋଟେ ଟାଇମ୍ ଦେଲେ, ସମୟ ଦେଲେ, ସେଥିପାଇଁ ଆଉ ଥରେ thank you and congratulation.
Thank you, thank you. ମୋ ସାଙ୍ଗକୁ ବି ମୋ ତରଫରୁ ବହୁତ ଧନ୍ୟବାଦ, ଯାହା ହଉ ମାନେ ମୋର ଇଣ୍ଟରଭ୍ୟୁ ନେଇଥିବାରୁ।
ମୋର ସୌଭାଗ୍ୟ ଯେ ମୁଁ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେଇପାରିଛି। ସାଙ୍ଗ, ବହୁତ ବହୁତ congratulation.
Thank you, thank you.
ଆମ ଭିଉଅର୍ସ ତରଫରୁ ଏବଂ ମୋ ତରଫରୁ ଏବଂ ମୋର ସମସ୍ତ ସାଙ୍ଗମାନଙ୍କ ତରଫରୁ।
Thank you, thank you all.
Proud of you.
Thank you, thank you.